ଡୁମଡୁମାରେ ଯୁବକଙ୍କୁ ବିଭତ୍ସ ହତ୍ୟା। ଲେଡି ଡନ୍ ରେଣୁବାଳା ସମେତ 6 ଜଣଙ୍କୁ ବାନ୍ଧିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ରାଜା ଫେରାର। ଚୋରା ମଦ ବିକ୍ରିକୁ ବିରୋଧ କରିବାରୁ ମାରିଦେଲେ। କଟକ କନ୍ଦରପୁର କଲେଜର ପୂର୍ବତନ ଅଧ୍ୟକ୍ଷଙ୍କୁ ହତ୍ୟା। ଗଛରେ ଆତ୍ମଗୋପନ କରିଥିବା ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଧାର ଟଙ୍କା ମାଗିବାରୁ 72 ବର୍ଷୀୟ ସୁଦର୍ଶନକୁ ବିଚ୍ ରାସ୍ତାରେ ହାଣିଦେଲା ଅର୍ଜୁନ ଜେନା। ଭୁବନେଶ୍ୱର ବଢ଼େଇବାଙ୍କ ଛକ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ ଘଟଣା। କେମିତି ଲୁଟିଥିଲେ ଟଙ୍କା ଡେମୋ ଦେଖାଇଲେ ଫରିଦାବାଦର 3 ଅଭିଯୁକ୍ତ। ୟୁଟ୍ୟୁବରୁ ଶିଖିଥିଲେ ଏଟିଏମ୍ରେ ଡିଭାଇସ୍ ଲଗେଇବା ବିଦ୍ୟା। ମାଷ୍ଟର କ୍ୟାଣ୍ଟିନ୍ରୁ ଧରିବାକୁ ଫରିଦାବାଦ ଯିବ ପୋଲିସ। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଚିଠି। ଛାତ୍ରଛାତ୍ରୀଙ୍କୁ ସ୍ନାତକ ଶେଷ ସେମିଷ୍ଟାର ମାର୍କସିଟ୍ ଶୀଘ୍ର ଦେବା ପାଇଁ ଅନୁରୋଧ କଲେ ଧର୍ମେନ୍ଦ୍ର ପ୍ରଧାନ। ମାର୍କସିଟ୍ ମିଳିନଥିବାରୁ ଅନ୍ୟ ରାଜ୍ୟ ଏବଂ କେନ୍ଦ୍ର ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇବାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଆସନ୍ତାକାଲିଠୁ ରାଜଧାନୀରେ ସେରୋ ସର୍ଭେ। ଭୁବନେଶ୍ୱର 5ଟି ୱାର୍ଡରେ 2 ଦିନ ଧରି ଚାଲିବ। ପ୍ରତି ୱାର୍ଡରୁ ଶିଶୁଙ୍କୁ ଏବଂ ବୟସ୍କଙ୍କ ସହିତ ବିଭିନ୍ନ ବର୍ଗର 200 ଜଣଙ୍କର ହେବ ନମୁନା ସଂଗ୍ରହ। କରୋନା କଟକଣାରେ ପାଳିତ ହେଉଛି ଜନ୍ମାଷ୍ଟମୀ। ନିରାଡମ୍ବର ଭାବେ ମନ୍ଦିରରେ ଠାକୁରଙ୍କର ନୀତିକାନ୍ତି କରୁଛନ୍ତି ପୂଜକ। ମନ୍ଦିର ବାହାରେ ଦୀପ ଜାଳିଲେ ଶ୍ରଦ୍ଧାଳୁ। ସେପଟେ ମା ଦୁର୍ଗାଙ୍କ ମୂର୍ତ୍ତି ପାଇଁ ନଦୀ ପଠାରୁ ମାଟି ଉଠାଇଲେ ବିଭିନ୍ନ ପୂଜା କମିଟି।